ଚୀନର ଦାଦାଗିରି, ଚୀନର ବିସ୍ତାରବାଦୀ ନୀତି ପୁରା ବିଶ୍ୱ ପାଇଁ ବର୍ତ୍ତମାନ ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି କଲାଣି ଏବଂ ତାର ଯେଉଁ ବିସ୍ତାରବାଦୀ ନୀତି ଆଧାରରେ ଯେଉଁ ପ୍ରସଙ୍ଗଟି ଗଲା କିଛି ବର୍ଷ ଧରି ଜାରି ରହିଛି, ତାରି ଭିତରେ ଭାରତ କେମିତି ତାର ମୁକାବିଲା କରିଛି ସେ ସମ୍ପର୍କରେ ଆମେ ଜାଣିଛେ। ଏବଂ ପୁଣି ଥରେ ଚୀନର ଦାଦାଗିରି ସାମ୍ନାକୁ ଆସିଛି, କାରଣ ତାଇୱାନରେ ପଶିଛି 38 ଚୀନ ବିମାନ। ତାଇୱାନକୁ ନିଜର ଅଂଶ ବୋଲି ଚୀନ ଲଗାତାର ଦାବି କରିଆସୁଛି ଏବଂ ଏ ସମ୍ପର୍କରେ ଟ୍ୱିଟ୍ କରି ସୂଚନା ଦେଇଛି ତାଇୱାନ ପ୍ରତିରକ୍ଷା ମନ୍ତ୍ରାଳୟ ଯେ 38ଟି ବିମାନ ପଇଁତରା ମାରିଛନ୍ତି। ପ୍ରଥମେ 25 ବିମାନ ପଶିବା କଥା ଟ୍ୱିଟ୍ କରି ତାଇୱାନ ପକ୍ଷରୁ କୁହାଯାଇଛି, ପରେ ପୁଣି 13ଟି ପିଏଲ୍ଏ ଏୟାରକ୍ରାଫ୍ଟ ପଶିବା କଥା ଟ୍ୱିଟ୍ କରି ତାଇୱାନ ସୂଚନା ଦେଇଛି। ସବୁ ପଡ଼ୋଶୀଙ୍କ ସହ ବା ସେମାନଙ୍କ ଉପରେ ଚୀନ ଲଗାତାର ଦାଦାଗିରି ପ୍ରଦର୍ଶନ କରିଆସୁଛି। ଭାରତ ସହ ବି ସୀମା ବିବାଦ ସୃଷ୍ଟି କରିଆସୁଛି ଚୀନ। କଥାବାର୍ତ୍ତା ଜାରି ରହିଛି, ତା ସତ୍ତ୍ୱେ ସୀମାରୁ ସେନା ହଟଉ ନାହିଁ ଚୀନ। ଏବେ ଆର୍ମି ଚିଫ୍ ଜେନେରାଲ ନରବଣେ ମଧ୍ୟ ଲଦାଖ ଗସ୍ତରେ ଅଛନ୍ତି ଏବଂ ପ୍ରତ୍ୟେକ ଯେଉଁ ପ୍ରକାରର ଆକ୍ରମଣାତ୍ମକ ଆଭିମୁଖ୍ୟ ଚୀନ ପ୍ରତ୍ୟେକ ସମୟରେ ପ୍ରସ୍ତୁତ କରୁଛି, ତାର ମୁକାବିଲା କରିବା ପାଇଁ ପ୍ରସ୍ତୁତି ମଧ୍ୟ ଭାରତ ପକ୍ଷରୁ ପର୍ଯ୍ୟାପ୍ତ ପରିମାଣରେ କରାଯାଉଛି। କିନ୍ତୁ ତାରି ଭିତରେ ଯେଉଁଭଳି ଚୀନ ଯେଉଁ ତାଇୱାନରେ 38ଟି ନିଜର ଯୁଦ୍ଧ ବିମାନକୁ ଉଡ଼େଇଛି, ଇଏ ନିଶ୍ଚୟ ଉଦ୍ବେଗଜନକ ବିଷୟବସ୍ତୁ। ୟାର ପ୍ରଭାବ କିଭଳି ଭାବରେ ପଡ଼ିପାରେ ଏବଂ ବିଶେଷ କରି ବିଶ୍ୱ ସମୁଦାୟ ୟାକୁ କିଭଳି ଭାବରେ ଦେଖୁଛି, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଡକ୍ଟର ନିହାର ରଞ୍ଜନ ଦାସ ଆମ ସହିତ ଫୋନ୍ ଲାଇନରେ ସିଧାସଳଖ ଯୋଡ଼ି ହୋଇଛନ୍ତି। ଡକ୍ଟର ଦାସ, ସ୍ୱାଗତ କରିବା ଆଲୋଚନାକୁ। ଇଏ ପୁରା ମାନେ ଏ କଥାଟି ସ୍ପଷ୍ଟ ଯେ ଚୀନ ଲଗାତାର ଭାବରେ ଦାଦାଗିରି କରିଆସୁଛି ଏବଂ ତାଇୱାନ ଉପରେ ଯେଉଁଭଳି ଆଧିପତ୍ୟ ବିସ୍ତାର କରିଛି, ଅର୍ଥାତ୍ ପୂର୍ବ ଦିନମାନଙ୍କରେ ଖାଲି କଥାରେ କହୁଥିଲା, ବର୍ତ୍ତମାନ ଆକ୍ସନ ମୋଡକୁ ଚୀନ ଆସିଛି କି? ଏବଂ ତାଇୱାନ ପାଇଁ ଚିନ୍ତା, କେବଳ ତାଇୱାନ ନୁହେଁ, ପୁରା ଆଖପାଖ ରାଷ୍ଟ୍ରଗୁଡ଼ିକ ପାଇଁ ଗୋଟେ ଚିନ୍ତାର ପରିଧିକୁ ବଢ଼େଇ ଦେଇଛି କି?
ଆଜ୍ଞା, ଦେଖନ୍ତୁ, ଯେଭଳି ଭାବରେ ଆପଣ ଚୀନର ଏଇ ଯୋଉ ଦାଦାଗିରି ରାଜନୀତି ଯୋଉ ବା ଆନ୍ତର୍ଜାତିକ ସ୍ତରରେ ଯୋଉଟା ବାହୁବଳୀ ରାଜନୀତି, ସେଇଟା ଏଇଟା ଗୋଟେ ଅଲଗା ରୂପରେ ଉଭା ହେଇଛି। କିନ୍ତୁ ଆପଣ ଦେଖନ୍ତୁ, ଯେଭଳି ଭାବରେ ତିବ୍ବତକୁ ମଧ୍ୟ ଯେଭଳି ଭାବରେ ବଳପୂର୍ବକ ଚୀନ ଦଖଲ କରି ନେଇଥିଲା, ଯେଭଳି ଭାବରେ ସିନଚିଆଙ୍ଗକୁ ଏବଂ ଚୀନର ଇତିହାସକୁ ଆପଣ ଦେଖିଲେ ଜାଣିପାରିବେ କି ଚୀନ କିଭଳି ଭାବରେ ତାର ବିସ୍ତାରବାଦ ରାଜନୀତି ମାଧ୍ୟମରେ ସେ ନିଜର ପରିସୀମାକୁ ବ୍ୟାପକ କରିବାକୁ ଚାହୁଁଛି। ଏବଂ ଆଜିର ପରିପ୍ରେକ୍ଷୀରେ ଯେଭଳି ଭାବରେ ଯୋଉ ପ୍ରକାଶ ପାଇଛି କି 38ଟି ଫାଇଟର ଏୟାରକ୍ରାଫ୍ଟକୁ ଡିଫେନ୍ସ ଜୋନ୍, ତାଇୱାନର ଡିଫେନ୍ସ ଜୋନ୍ ମଧ୍ୟରେ ଏବଂ ଦୁଇ ଭାଗରେ ସେମାନେ ବିଭକ୍ତ କରି 25 ଏବଂ 13 କି ଯେଭଳି ଭାବରେ ତାଙ୍କର ସୀମାକୁ ଉଲ୍ଲଂଘନ କଲେ, ସେଟା ଗୋଟେ ବଡ ବର୍ତ୍ତମାନ ଗୋଟେ ପ୍ରକାରର ସିଚୁଏସନ କ୍ରିଏଟ କରିଛି, ଯୋଉଟା କି ଏଇଟା ଜଣାଉଛି କି ଚୀନର ଯୋଉ ଆଗ୍ରେସିଭ ପଲିସି ବର୍ତ୍ତମାନ ଏ ଅଞ୍ଚଳରେ ଶାନ୍ତି ଓ ସ୍ଥିରତା ପାଇଁ ଗୋଟେ ପ୍ରକାର ବିପଦ ସୃଷ୍ଟି କରିଛି। ଆପଣ ଦେଖନ୍ତୁ କି ସାଉଥ ଚାଇନା ସି ବା ଇଷ୍ଟ ଚାଇନା ସି और ଯୋଉ ଜାଗାରେ ଏ ତାଇୱାନର ଲୋକେସନ ବା ଜିଓଗ୍ରାଫିକ ଲୋକେସନ ଯୋଉ ଜାଗାରେ ଅଛି, ତାର ଚାରି ପାଖରେ ଯେତେ ଗୁଡିଏ ପଡୋଶୀ ରାଷ୍ଟ୍ର ଅଛନ୍ତି, ଚୀନ କୌଣସି ଗୋଟିଏ, ଆପଣ ଠିକ ଭାବରେ ଉଲ୍ଲେଖ କଲେ କି ତାର ପଡୋଶୀ ମାନଙ୍କ ସହିତ କୌଣସି ଗୋଟିଏ ପଡୋଶୀ ନାହିଁ ଯାହା ସହିତ ଚୀନର, କେବଳ ନର୍ଥ କୋରିଆକୁ ଛାଡିଦେଲେ, ଯାହା ସହିତ ଚୀନର ଗୋଟେ ସୁସମ୍ପର୍କ ଅଛି।
ନା, କେବଳ ସୁସମ୍ପର୍କ କଥା ନୁହେଁ, ଦାଦାଗିରି ପ୍ରଦର୍ଶନ କରିବାକୁ ଚାହୁଁଛି ଯେ ଚୀନ କହୁଛି ମୁଁ ଯାହା ଚାହିଁବି, ଯାହା କରିବାକୁ ଚାହିଁବି, ସେୟା ହିଁ କରିବି।
ଠିକ ଭାବରେ ଆମେ ମଧ୍ୟ ସେଇଟାକୁ ହୃଦୟଙ୍ଗମ କରିସାରିଛେ ଗତ 2 ବର୍ଷ ଭଳି, 2 ବର୍ଷ ଧରି ଯେଭଳି ଭାବରେ ଚୀନ ଆମର ଲଦାଖରେ ବାରମ୍ବାର ଅନୁପ୍ରବେଶ କରୁଛି ଏବଂ 2 ଦିନ ତଳେ ମଧ୍ୟ, ଯଦିଓ ଆମର ଆର୍ମି ଚିଫ ଯୋଉ ବୟାନ ଦେଇଛନ୍ତି କି ଚୀନର ଲଦାଖର ସୀମା ପାର କୁ ଲାଗିଥିବା ଚୀନର ଯୋଉ ବର୍ଡର, ସେଥିରେ ଯେଭଳି ଭାବରେ ବ୍ୟାପକ ସେନା ମୁତୟନ କରିଛି ଏବଂ କିଛି ଦିନ ପୂର୍ବରୁ ଉତ୍ତରାଖଣ୍ଡ ରାଜ୍ୟର କିଛି ସୀମାକୁ ଚୀନର ସୈନ୍ୟମାନେ ଅନୁପ୍ରବେଶ କରିଥିଲେ ବୋଲି ଗଣମାଧ୍ୟମରେ ପ୍ରକାଶ ପାଇଛି। ଏଇଟା ସୂଚେଇ ଦଉଛି ଯେ ଚୀନ ତାର ଯୋଉ ପ୍ରକାର ନାଲି ଆଖି ଦେଖା ରାଜନୀତି ବା ତାର ଯୋଉ ପ୍ରକାରର ମିଲିଟାରୀ ପାୱାର ବା ଇକୋନୋମିକ ପାୱାର ମାଧ୍ୟମରେ ସେ ଏଠି ଗୋଟେ ପ୍ରକାର ଦାଦାଗିରି, ଯାହା ଆପଣ କହିଲେ ଦାଦାଗିରିର ରାଜନୀତି କରିବା ପାଇଁ ସେ ବର୍ତ୍ତମାନ ମତଲବ କୌଣସି ପ୍ରକାର ସେ ଏଥିପ୍ରତି ତା ଦ୍ୱିତୀୟ ମାନେ ଯୋଉଟା କି ସେକେଣ୍ଡ ଥଟ୍ ମଧ୍ୟ ଦିଏ। ଆଗରୁ ସେ ନିଶ୍ଚୟ ଭାବରେ ଚିନ୍ତା କରୁଥିଲା ଏବଂ ତାପରେ ଆମେ ଦେଖିଛେ ଯେଭଳି ଭାବରେ ଡୋକଲାମରେ ଅଳ୍ପ ଦିନ ମଧ୍ୟରେ ଆମର ସମସ୍ୟାର ସମାଧାନ ହେଇଥିଲା, କାରଣ ସେମାନେ ଆମର ଦୁଇ ପକ୍ଷ ମ୍ୟୁଚୁଆଲି ଏଗ୍ରି କରିକି ଏ ସୈନ୍ୟ ପ୍ରତ୍ୟାହାର କରାହେଇଥିଲା। ବର୍ତ୍ତମାନ ସେଇଟା ଗତ ଜୁନ 20, 2020 ପରଠାରୁ ଆମ ସହିତ ଯୋଉ ସୀମା ବିବାଦ ପାଙ୍ଗଂସା ଲେକ୍ ପାଖରେ ହେଇଛି, ସେଇଟାରେ ମଧ୍ୟ ଚୀନର ସେଭଳି ଆଭିମୁଖ୍ୟ ଦେଖାଯାଉନି। ତାର ଗୋଟିଏ ଅର୍ଥ ଏଇଟା କି ଚୀନ ନିଶ୍ଚୟ ଭାବରେ ଆଉ କାହାକୁ ଭ୍ରୁକ୍ଷେପ କରିବା ପାଇଁ ଚାହୁଁନି ବା କାହାକୁ ଖାତିର କରିବା ପାଇଁ ଚାହୁଁନି।
ମାନେ ସିଧାସଳଖ ଯୋଉ ବିସ୍ତାରବାଦୀ ନୀତି ଆଧାରରେ କେମିତି ଗୋଟେ ବଡ଼ ଶକ୍ତି ସେ କରି ନିଜକୁ ପ୍ରତିଷ୍ଠିତ କରିପାରିବେ ବଡ଼ ଶକ୍ତି ଭାବରେ, ସେଇ ଉଦ୍ଦେଶ୍ୟ ରଖି ଆଗକୁ ବଢୁଛି। କାରଣ ଆପଣ ଯେମିତି କହୁଥିଲେ ଯେ ମାନେ ଜାଣିଛେ ଆମେ ଯେ ତିବ୍ବତକୁ ଚୀନ ଲଗାତାର ନିଜର ବୋଲି କହି ଆସୁଛି, ନିଜ ଅଞ୍ଚଳ ବୋଲି କହି ଆସୁଛି ଏବଂ ଯେଉଁଭଳି ଭାବରେ ମାନେ ପିଏଲ୍ଏ ଲଦାଖରେ ଯେଉଁ ସ୍ଥିତିଟି ଉତ୍ପନ୍ନ କଲା, ଡୋକଲାମରେ ଯେଉଁ ସ୍ଥିତି ଉତ୍ପନ୍ନ କଲା, ଉତ୍ତରାଖଣ୍ଡରେ ମଧ୍ୟ ଯେଉଁ ସୂଚନାଟି ରହିଛି, କିଛି ଘୋଡ଼ା ସବାର ମଧ୍ୟ ଉତ୍ତରାଖଣ୍ଡ ଆସିଥିଲେ ଚୀନର ପିଏଲ୍ଏର ଆର୍ମିର କିଛି ଯବାନ, ଇଏ ଯେଉଁ କଥା ଗୁଡ଼ିକ ଆସିଛି ଏବଂ ସେପଟେ ଆଫଗାନିସ୍ତାନରେ ପ୍ରତ୍ୟକ୍ଷ ଭାବରେ ନହେଲେ ବି ପରୋକ୍ଷ ଭାବରେ ଯେଉଁ ପ୍ରକାରର ସେଠି ଅର୍ଥରାଶି ବିନିଯୋଗ କରୁଛି, ଏଇଥିରୁ ଜଣାପଡ଼ୁଛି ଯେ ନିଶ୍ଚୟ ବିସ୍ତାରବାଦୀ ନୀତି ସହିତ କେମିତି ନିଜକୁ ଗୋଟେ ବଡ଼ ଶକ୍ତି ଭାବରେ ସେ ସେଠି ପ୍ରତିଷ୍ଠିତ କରିବ, ସେ ଉଦ୍ଦେଶ୍ୟ ରଖିଛି।
ସେଇଟା ତ ଏଥିରେ କୌଣସି ଦ୍ୱିମତ ହବାର ନାହିଁ। ଚୀନର ଯୋଉ ଆଭିମୁଖ୍ୟ, ଚୀନର ଯୋଉ ଯେଭଳି ଭାବରେ ଆଚରଣ ଆନ୍ତର୍ଜାତିକ ସ୍ତରରେ କରୁଛି ଏବଂ ଯେତେ ପ୍ରକାରର ଏଷ୍ଟାବ୍ଲିଶଡ ଇଣ୍ଟରନ୍ୟାସନାଲ କନଭେନସନ୍ସ ଅଛି, ତା ଯେଭଳି ସେଗୁଡ଼ିକୁ ଯେଭଳି ଭାବରେ ବେଖାତିର କରୁଛି, ଯୋଉଟାକୁ ହୁଅନ୍ତୁ ସାଉଥ ଚାଇନା ସି ରେ ହୁଅନ୍ତୁ ବା ଯୋଉଟା କି ଅନକ୍ଲଜ ର ଯୋଉ ରୁଲିଂକୁ ବେଖାତିର କରି ଯେଭଳି ଭାବରେ ଗୋଟେ କୃତ୍ରିମ ଆଇଲ୍ୟାଣ୍ଡ ତିଆରି କଲା, ସେଇଟା ମଧ୍ୟ ତାର ଗୋଟେ ପ୍ରକାର ଗୋଟେ ଆଉ ଗୋଟେ ଦିଗ କି ଚୀନ ବର୍ତ୍ତମାନର ହୁଏତ ଯଦି ବିଶ୍ୱରେ କେବେ ଶାନ୍ତିର ପ୍ରତି ବିପଦ ସୃଷ୍ଟି ହୁଏ, ସେଥିପାଇଁ ଚୀନ ହିଁ କେବଳ ହିଁ ଦାୟୀ ରହିବ। କାରଣ ଆପଣ ଦେଖନ୍ତୁ କି ଆଫଗାନିସ୍ତାନର କଥା ଆପଣ ଉଲ୍ଲେଖ କଲେ, ଯେଭଳି ଭାବରେ ଗୋଟେ ସନ୍ତ୍ରାସବାଦୀ ସଂଗଠନକୁ ଚୀନ ପୃଷ୍ଠପୋଷକତା ପ୍ରଦାନ କରୁଛି, ପାକିସ୍ତାନର ହଁରେ ହଁ ମିଳଉଛି ଏବଂ ଇଭେନ ଜୈଶ ମହମ୍ମଦ ଏବେ ଲସ୍କର ତୈବାର ଟେରୋରିଷ୍ଟ ମାନଙ୍କୁ ମଧ୍ୟ ଟେରୋରିଷ୍ଟ ଘୋଷଣା କରିବା ପାଇଁ ଚୀନ ବାଧକ ସାଧୁଛି। ସେଥିରୁ ଗୋଟେ ପ୍ରକାରର ପ୍ରମାଣ ମିଳୁଛି ଯେ ଚୀନ କେବଳ ହିଁ କେବଳ ନିଜର ବିସ୍ତାରବାଦୀ ରାଜନୀତି ପାଇଁ କିଛି ବି କରିବା ପାଇଁ ପ୍ରସ୍ତୁତ ଅଛି। କାହିଁକି ନା ସେ ତାର ଗତ 10 ବର୍ଷ ଭିତରେ ଏବଂ ପର୍ଟିକୁଲାରଲି 2012 ପରେ ସି ଜିନପିଙ୍ଗ ଯେବେଠାରୁ ରାଷ୍ଟ୍ରପତି ହେଇଛନ୍ତି, ସେବେଠାରୁ ଏ ଆଭିମୁଖ୍ୟରେ ବ୍ୟାପକ ଭାବରେ ଗୋଟେ ପ୍ରକାର ତାଙ୍କୁ ବୁଷ୍ଟ ମିଳିଛି ବା ତାଙ୍କର ଆଗ୍ରେସନଟା ଟିକେ ନେକ୍ସଟ ଲେବୁଲକୁ ଚାଲି ଯାଇଛି। ସେଇଥିପାଇଁ ବର୍ତ୍ତମାନ ସମୟ ଆସିଯାଇଛି ଚୀନର ଯୋଉମାନେ ଚୀନର ଯୋଉ ଟ୍ରାପରେ ପଡି ଚାଲିଛନ୍ତି, ସେ ଚାଇନା ପାକିସ୍ତାନ ଇକୋନୋମିକ କରିଡର ହଉ ବା ସେ BRI Belt and Road Initiative ହଉ, ସେମାନେ ବର୍ତ୍ତମାନ ବୁଝିପାରୁନାହାନ୍ତି କି ଚୀନ ଗୋଟେ ପ୍ରକାରର ଜାଲ ବିଛେଇ ଚାଲିଛି ଏବଂ ସେ ଜାଲରେ ଅନ୍ୟ ସମସ୍ତ ରାଷ୍ଟ୍ର ଯୋଉମାନେ ବର୍ତ୍ତମାନ ଭାବୁଛନ୍ତି କି ତାଙ୍କୁ ଆର୍ଥିକ ସହାୟତା ମିଳୁଛି ଏବଂ ତାଙ୍କର ଇନଫ୍ରାଷ୍ଟ୍ରକ୍ଚରକୁ ବୁଷ୍ଟ ମିଳୁଛି, ସେମାନେ ଯେତେବେଳେ ପରିଶୋଧ କରିପାରୁନାହାନ୍ତି, ସେତେବେଳେ ଚୀନ ସେ ଜାଗାଟାକୁ କବ୍ଜା କରୁଛି। ସେ ତାର ଅର୍ଥ ହଉଛି ଯେ ଚୀନ ଗୋଟେ ପ୍ରକାର ସମସ୍ତ ଛୋଟ ରାଷ୍ଟ୍ର, ପାଖାପାଖି ସମସ୍ତ ଛୋଟ ରାଷ୍ଟ୍ର ବା ଆଫ୍ରିକା ହଉ, ସେମାନଙ୍କର ସାର୍ବଭୌମତ୍ୱ ପ୍ରତି ଗୋଟେ ପ୍ରକାରର ବିପଦ ବା ଗୋଟେ ପ୍ରକାର ଚ୍ୟାଲେଞ୍ଜ ସୃଷ୍ଟି ହେଇଛି।
ଡକ୍ଟର ନିହାରଞ୍ଜନ ଦାସ, ଏଇ କ୍ଷେତ୍ରରେ ଅନ୍ତର୍ଜାତୀୟ ସମୁଦାୟର ପ୍ରତିକ୍ରିୟା କିଭଳି ହେବା ଦରକାର ଏବଂ ଯେଉଁ ବଡ଼ ଭାଇ ପଣିଆ ଲଗାତାର ଆମେରିକା ଦେଖେଇ ଆସୁଛି, ସେଠି ତାର ଭୂମିକା କ'ଣ ରହିବା ଦରକାର? ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେହେତୁ ଆମର ପାଖ ପଡ଼ୋଶୀଙ୍କୁ ଯେଉଁଭଳି ଭାବରେ ତାଙ୍କର ସାର୍ବଭୌମତ୍ୱକୁ ପ୍ରଭାବିତ କରିବା ପାଇଁ ଚୀନ ପ୍ରଚେଷ୍ଟା କରୁଛି, ତିବ୍ବତର ଯେଉଁ ଅନେକ ବ୍ୟକ୍ତିବିଶେଷ ଭାରତବର୍ଷରେ ଆସି ଶରଣାର୍ଥୀ ଭାବରେ ରହିଛନ୍ତି, ତାଙ୍କୁ ମଧ୍ୟ କେମିତି ସୁରକ୍ଷିତ ଭାବରେ ଆମେ ରଖିପାରୁଛେ ସେ ସମ୍ପର୍କରେ ଆମେ ଜାଣିଛେ ଏବଂ ଏଇ କ୍ଷେତ୍ରରେ ଭାରତର ଆଭିମୁଖ୍ୟଟି କ'ଣ ରହିବା ଦରକାର?
ଭାରତ ଏକଦମ କନସିଷ୍ଟେଣ୍ଟଲି ଇଏ କହି ଆସିଛି କି କୌଣସି ପ୍ରକାରର ଯଦି କୌଣସି ପ୍ରକାର ଡିସ୍ପ୍ୟୁଟ୍ସ କୌଣସି ଦୁଇ ରାଷ୍ଟ୍ର ମଧ୍ୟରେ ହୁଏ, ଆପୋଷ ବୁଝାମଣା ହେଲା ସବୁଠାରୁ ବଡ଼ ମାଧ୍ୟମ। ଯଦି ଆପୋଷ ବୁଝାମଣାରେ ଏ ସମସ୍ୟାର ସମାଧାନ ହେଇ ନ ପାରୁଛି, ଯେଭଳି ସାଉଥ ଚାଇନା ସି, ସେତେବେଳେ ଅନକ୍ଲଜ ଭଳି ବା United Nations Convention on the Sea ତା ଉପରେ ସେ ମାଧ୍ୟମକୁ ଯିବାକୁ ପଡୁଛି। ସେଇଟା ଭାରତର ଗୋଟେ ପ୍ରକାର କନସିଷ୍ଟେଣ୍ଟ ଷ୍ଟାଣ୍ଡ। ସେଥିପାଇଁ 2020 ମସିହା ମେ ମାସ ବା ଜୁନ ମାସ 15 ପରଠାରୁ ଯେଭଳି ଭାବରେ ଦୁଃଖ ଅତି ଆମର 20 ଜଣ ସୈନ୍ୟଙ୍କୁ ମାନେ ପ୍ରାଣବଳି ଦେବାକୁ ପଡିଲା ଚୀନର ଆଗ୍ରେସନ ସାମ୍ନାରେ, ଯୋଉଟା କି ଗୋଟେ ପ୍ରକାରର ଫ୍ଲେୟାର ଅପ୍ କରିପାରିଥାନ୍ତା ବର୍ଡର ଡିସ୍ପ୍ୟୁଟ। କିନ୍ତୁ ଯେହେତୁ ଭାରତ ସବୁବେଳେ ଶାନ୍ତି ବଜାୟ ରଖିବା ପାଇଁ ଏବଂ ଯୋଉଟା କୁହନ୍ତି ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ ବା ଡାଇଲଗ ମାଧ୍ୟମରେ ସମସ୍ତ ପ୍ରକାର ଚ୍ୟାନେଲ, ଯୋଉଟା ଡିପ୍ଲୋମାଟିକ ଚ୍ୟାନେଲ ହଉ, ପଲିଟିକାଲ ଚ୍ୟାନେଲ ହଉ ଏବଂ ବା ମିଲିଟାରୀ ଯୋଉ ହଟଲାଇନ ଚ୍ୟାନେଲ ଅଛି ଡିଜିଏମଓଙ୍କ ମଧ୍ୟରେ, ସେ ମାଧ୍ୟମରେ ନିଶ୍ଚୟ ଭାବରେ ଭାରତ ତାର ଚେଷ୍ଟା ଜାରି ରଖିଛି। ଏବଂ ଭାରତ ମଧ୍ୟ ଚାହେଁ କି ସବୁ ଯେତେ ପ୍ରକାର ଇଣ୍ଟରନ୍ୟାସନାଲ କନଭେନସନରେ ଯୋଉମାନେ ସିଗ୍ନେଟରୀ ବା ସ୍ୱାକ୍ଷର କରିଛନ୍ତି, ସେମାନେ ତାକୁ ସମ୍ମାନ
ଏ କ୍ଷେତ୍ରରେ ଆପଣଙ୍କୁ ଡକ୍ଟର ଦାସ ଲାଗୁଛି କି ଯେ ଯେତେବେଳେ ଟ୍ରମ୍ପଙ୍କ ଶାସନ ସମୟରେ ଆମେରିକା ଏବଂ ବାଇଡେନଙ୍କ ଶାସନ ସମୟରେ ଆମେରିକା, ତାର ଆଭିମୁଖ୍ୟ ଟିକେ ବଦଳିଛି କି, ଯୋଉଥିପାଇଁ ଚୀନ ଏଭଳି ଔଦ୍ଧତ୍ୟ ପ୍ରଦର୍ଶନ କରୁଛି?
ସେଭଳି ତ ଏପର୍ଯ୍ୟନ୍ତ କୌଣସି ପ୍ରକାର ଜିନିଷ ଆଖି ମାନେ ନଜରକୁ ଆସିନାହିଁ। କିନ୍ତୁ ଆପଣ ଦେଖନ୍ତୁ, ବାଇଡେନ ଯଦି ଟ୍ରମ୍ପଙ୍କର ସେଇ ଆଗ୍ରେସନ ବା ସେଇ ଚାଇନାକୁ କାଉଣ୍ଟର କରିବାର ପଲିସିକୁ ଆଗକୁ ନ ବଢେଇଥାନ୍ତେ, ଯୋଉ ଅକସ୍ ବା ଅଷ୍ଟ୍ରେଲିଆ, ୟୁକେ ଏବଂ ୟୁଏସ୍ ର ଯୋଉ ପ୍ରକାର ଏଗ୍ରିମେଣ୍ଟ ହେଲା, ଯୋଉଥିରେ କି ସବମାରାଇନ ଟେକ୍ନୋଲୋଜି ବା ନ୍ୟୁକ୍ଲିୟର ଟେକ୍ନୋଲୋଜି ସବମାରାଇନକୁ ଦେବା ପାଇଁ ଅଷ୍ଟ୍ରେଲିଆକୁ ଯୋଉ ଚୁକ୍ତି କରାଗଲା 60 ବର୍ଷ ପରେ ପ୍ରଥମ, ସେଇଟା କେବେ ସମ୍ଭବ ହେଇପାରିନଥାନ୍ତା। ତେଣୁ ମୋର
ତା ସତ୍ତ୍ୱେ ଚୀନର ଭ୍ରୂକ୍ଷେପ ହିଁ ନାହିଁ।
ନା, ସେଇଟାକୁ ନିଶ୍ଚୟ ଭାବରେ ଯେହେତୁ ଏଗ୍ରିମେଣ୍ଟ ହେଇଛି ଏବଂ କିଛି ବର୍ଷ ସେ ସବୁ ଜିନିଷରେ ଆସେ, ସେଇଟା ଆକ୍ଚୁଆଲି ଗୋଟେ ଭବିଷ୍ୟତରେ ଗୋଟେ ଡିଟରେଣ୍ଟ ଚାଇନାର ଯୋଉ ଗୋଟେ ଆଗ୍ରେସନ କି ବାରମ୍ବାର ଭାରତର ପ୍ରଧାନମନ୍ତ୍ରୀ ମଧ୍ୟ ୟୁନାଇଟେଡ ନେସନ୍ସ ଜେନେରାଲ ଆସେମ୍ବଲିରେ ଏଇଟା ମଧ୍ୟ ଉଲ୍ଲେଖ କରିଥିଲେ କି ଯେଭଳି ଭାବରେ ଯୋଉଟାକୁ ଚୀନର ଉଲ୍ଲେଖ ନ କରିକି କିଭଳି ଭାବରେ ସାମୁଦ୍ରିକ ବା ଜଳପଥ ମାଧ୍ୟମରେ ଆମର ଯୋଉ ଅବାଧ ଏବଂ ମୁକ୍ତ ବାଣିଜ୍ୟ ବେପାରକୁ କେହି କୌଣସି ପ୍ରକାର ବାଧା ନ ଦିଅନ୍ତୁ, ତା ଉପରେ ସାରା ବିଶ୍ୱ ଦୃଷ୍ଟି ଦେବା ପାଇଁ ବା ଆମର ପ୍ରଧାନମନ୍ତ୍ରୀ ସେଇଟା ଉଲ୍ଲେଖ କରିଥିଲେ। ସେଇଟା ଗୋଟେ ପ୍ରକାରର ଇନଡାଇରେକ୍ଟଲି ସେଇଟା ଚୀନ ପାଇଁ ରେଫରେନ୍ସ ଥିଲା କି ଚୀନ ଭଳି ରାଷ୍ଟ୍ର ଯେଭଳି ଭାବରେ ଗୋଟେ ପ୍ରକାର ବାଧା ସୃଷ୍ଟି କରିବା ପାଇଁ ବା ଫ୍ରି ଆଉ ଫେୟାର ନାଭିଗେସନ ଉପରେ ଗୋଟେ ପ୍ରକାର କ୍ୱେଶ୍ଚିନ୍ ଲଗାଉଛନ୍ତି, ତା ଉପରେ ନିଶ୍ଚୟ ଭାବରେ ଭାରତ ଏଇଟା ତାର ପଏଣ୍ଟ କ୍ଲିୟର କରିଛି କି କୌଣସି ପ୍ରକାର ଫ୍ରିଡମ ଅଫ ନାଭିଗେସନ ଉପରେ କେହି ଯଦି ବାଧା ସୃଷ୍ଟି କରେ, ସେତେବେଳେ ନିଶ୍ଚୟ ଭାବରେ ଆନ୍ତର୍ଜାତିକ ସମୁଦାୟ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ବା ତାକୁ ସେଥିରୁ ବିରୋଧ କରାଇବାକୁ ଚେଷ୍ଟା କରିବାକୁ ଭାରତ ସବୁବେଳେ।
କିନ୍ତୁ ଡକ୍ଟର ଦାସ, ଆପଣଙ୍କୁ ଲାଗୁନି କି ଯେ ଚୀନ ବିଶେଷ କରି ଯୋଉ କଥାଟି ଆମେ କହୁ, ଯୋଉ ଢଗଟିଏ ରହିଛି, ଭାତର ମାନେ ହାତର ନୁହେଁ ଭାତରେ ମାରିବା ଭଳି କଥାଟି ଯେତେବେଳେ କୁହାଯାଏ, ସିଧାସଳଖ ଆକ୍ରମଣ ନ କରିବା, ସିଧାସଳଖ ତାକୁ ପ୍ରତିରୋଧ ନ କରି ବରଂ ଭାତରେ ମାରିବା, ଯେଉଁଭଳି ଆମେ ଦେଖିଛେ ଯେ ଯେଉଁ ସ୍ଥିତିଟି ଡୋକଲାମ ସମୟରେ ହେଇଥିଲା ବା ଡୋକଲାମରେ ଯେଉଁ ପ୍ରକାର ଉତ୍ତେଜନାମୂଳକ ସ୍ଥିତି ଚୀନ ସୃଷ୍ଟି କରିଥିଲା ଏବଂ ଲଦାଖରେ ଯେଉଁ ସ୍ଥିତି ଉତ୍ପନ୍ନ ହୋଇଥିଲା, ତା ପରବର୍ତ୍ତୀ ସମୟରେ ଭାରତବର୍ଷ ଏକାଠି ହେଇଥିଲେ ଏବଂ ଚୀନ ସାମଗ୍ରୀକୁ ବର୍ଜନ କରିବା ଭଳି ସ୍ଥିତି ଉତ୍ପନ୍ନ ହୋଇଥିଲା, ସେଇଭଳି ସ୍ଥିତି ନିଶ୍ଚୟ ଚୀନ ବି ସାମ୍ନା କରିଛି। ଅର୍ଥାତ୍ ବର୍ତ୍ତମାନ ଯଦି କେବଳ ଭାରତ ନୁହେଁ, ଆର ଆଖପାଖ ରାଷ୍ଟ୍ରଗୁଡ଼ିକ ଏକାଠି ହେବେ, ଅନ୍ତତଃ ଚୀନ ପାଇଁ ଗୋଟେ ବଡ଼ ବାର୍ତ୍ତା ଅର୍ଥନୈତିକ ଦୃଷ୍ଟିକୋଣରୁ ଯାଇପାରିବ। ଏଠି ବଡ଼ ଆହ୍ୱାନ ତା ପାଇଁ ମଧ୍ୟ ସୃଷ୍ଟି ହେଇପାରିବ, ଯାହାଫଳରେ ସିଏ ନିଜର ଯେଉଁ ଆଭିମୁଖ୍ୟ ରହିଛି ଟିକେ ପରିବର୍ତ୍ତନ କରିବା ପାଇଁ ବି ଚିନ୍ତା କରିପାରେ କି? ଚୁମ୍ବକରେ ପ୍ରତିକ୍ରିୟା ରଖିବେ।
ତ ସେଇ ଯୋଉଟା ବର୍ଜନ କରିବା ବା ବୟକଟ କରିବା ଚାଇନା ନିର୍ମିତ ସାମଗ୍ରୀକୁ, ସେଇଟା ଗୋଟେ ପ୍ରକାର ଅପସନ ହେଇପାରେ। କିନ୍ତୁ ସେଇଟା ସେ ପର୍ଯ୍ୟନ୍ତ ସେ ଅପସନ କୁ ଆପଣେଇବା ପାଇଁ, ମାନେ ତାକୁ ଆଡପ୍ଟ କରିବା ପାଇଁ ଆମର ଯେପର୍ଯ୍ୟନ୍ତ ଅଲ୍ଟରନେଟିଭ ବା ସବଷ୍ଟିଚ୍ୟୁଟ ଆମ ପାଖରେ ପ୍ଲେଣ୍ଟିଲି ଆଭେଲେବୁଲ ନ ହବ, ମୁଁ ଭାରତ କଥା କହୁନି, ତାର ଚାରିପାଖରେ ଯେତେ ଗୁଡେ ପଡୋଶୀ ରାଷ୍ଟ୍ର ଅଛନ୍ତି, କାରଣ ଗୋଟେ ପ୍ରକାର ଚୀନ ଯେଭଳି ଭାବରେ ଗୋଟେ ପ୍ରକାର ଡମିନେଟିଂ ରୋଲ ଏଇସବୁ ମାନୁଫ୍ୟାକ୍ଚରିଂ ଇଣ୍ଡଷ୍ଟ୍ରିଜ ଉପରେ ହେଇଛି ଗତ 20 ବର୍ଷ ମଧ୍ୟରେ ବା ଗତ 30 ବର୍ଷ ମଧ୍ୟରେ, ସେଇ ଗୋଟା ପ୍ରକାର ଯୋଉ ଆଧିପତ୍ୟ ରହିଛି ଚୀନର ମାନୁଫ୍ୟାକ୍ଚରିଂ ଇଣ୍ଡଷ୍ଟ୍ରିଜ ଉପରେ, ସେଗୁଡାକୁ ଯେପର୍ଯ୍ୟନ୍ତ ତାକୁ ସେଇଟା ଗୋଟେ ପ୍ରକାର ତାକୁ ବିକେନ୍ଦ୍ରୀକରଣ କରାନଯାଇଛି, କେନ୍ଦ୍ରୀଭୂତ ହେଇକି ଯେଭଳି ଭାବରେ ଚୀନ ମଧ୍ୟରେ ହେଇଛି, ସେଇଟାକୁ ବର୍ତ୍ତମାନ ଯୋଉଟା କି ଭାରତ ଗତକାଲି ମଧ୍ୟ ପ୍ରଧାନମନ୍ତ୍ରୀ ଯୋଉ ଦୁବାଇ ଇନଭେଷ୍ଟମେଣ୍ଟ କନଭେନ୍ସନରେ କହିଥିଲେ କି ବର୍ତ୍ତମାନ ଭାରତ ଭଳି ରାଷ୍ଟ୍ରଙ୍କୁ ନିଶ୍ଚୟ ଭାବରେ ଇନଭେଷ୍ଟମେଣ୍ଟ କରି ଚାଇନା ଭଳି ଆଧିପତ୍ୟକୁ, ଯଦିଓ ସେ ଚାଇନା ଉପରେ ଉଲ୍ଲେଖ କରିନଥିଲେ, ଏଇଟା ମୁଁ କହୁଛି କି ଚାଇନା ଭଳି ଯୋଉ ପାୱାର ଅଛନ୍ତି, ଯୋଉମାନେ କମ୍ପ୍ଲିଟଲି ଡମିନାଣ୍ଟ ରୋଲ ଅଛି ଉପରେ, ସେଇମାନଙ୍କର ସେ ପର୍ଯ୍ୟନ୍ତ ତାଙ୍କୁ ବାଧିବ ନାହିଁ ଯେ ପର୍ଯ୍ୟନ୍ତ ଆପଣଙ୍କ ପାଖରେ
ବିକଳ୍ପ ନାହିଁ।
ଆଜ୍ଞା, ସେଇଟା ସେଇଥିପାଇଁ କି ଯଦି ଏ ଇଣ୍ଡଷ୍ଟ୍ରିଜ ମାନେ ତାଙ୍କର ଇନଭେଷ୍ଟମେଣ୍ଟକୁ ଚାଇନାରୁ ପ୍ରତ୍ୟାହାର କରନ୍ତି ଇନଭେଷ୍ଟର ମାନେ ଏବଂ ସେମାନେ ଅନ୍ୟ ରାଷ୍ଟ୍ର ହୁଅନ୍ତୁ, ଭିଏତନାମକୁ ଯାଆନ୍ତୁ, ବାଂଲାଦେଶକୁ ଯାଆନ୍ତୁ ଏବଂ ଭାରତ ଭଳି ରାଷ୍ଟ୍ରକୁ ଆସନ୍ତୁ, ସେତେବେଳେ ନିଶ୍ଚୟ ଭାବରେ ଚାଇନା ଉପରେ ତାର ଗୋଟେ ପ୍ରଭାବ ପଡିବ। କାରଣ ଯେଭଳି ଭାବରେ
ଯୋଉ ସମୟ ଗୁଡ଼ିକ ମିଳୁଛି, ବିଶେଷ କରି ଯୋଉ ସମୟରେ ଆମେ ମୁକାବିଲା କରିବା ପାଇଁ ସମୟ ଟିକେ ପାଉଛେ ବା ସେ ସ୍ଥିତି ଉତ୍ପନ୍ନ ହେଉଛି, ଅନ୍ତତଃ ସେଇ ସମୟରେ ଏ ଦିଗରେ ଚିନ୍ତା କରାଯିବାର ଆବଶ୍ୟକତା ରହିଛି। କିନ୍ତୁ ଯେଉଁଭଳି ଭାବରେ ଗୋଟିଏ ଦେଶର ସାର୍ବଭୌମତ୍ୱ ପ୍ରତି ବିପଦ ସୃଷ୍ଟି କରୁଛି ଚୀନ, ଲଗାତାର ତାର ଆଭିମୁଖ୍ୟ ଯେଉଁ ପ୍ରକାର ଦର୍ଶାଉଛି, ସେଥିରେ କୌଣସି ପରିବର୍ତ୍ତନ ହେଲା ଭଳି ପ୍ରତୀୟମାନ ହେଉନାହିଁ। ସେଇ ସ୍ଥିତିରେ ବିଶ୍ୱ ସମୁଦାୟକୁ ଏକାଠି ହେବାର ଆବଶ୍ୟକତା ରହିଛି। ବିଶେଷ କରି ଯେଉଁ ମାନେ ଭାରତ ଆଖପାଖ ରାଷ୍ଟ୍ରଗୁଡ଼ିକ ଏକାଠି ହେଲେ, ଏକାଠି ହାତ ମିଳେଇଲେ ବୋଧହୁଏ ଟିକେ ମାନେ ଯଦିଓ ଭାରତ ସାମରିକ ଦୃଷ୍ଟିକୋଣରୁ ଯଥେଷ୍ଟ ସାମର୍ଥ୍ୟ ରଖିଛି, କିନ୍ତୁ ତା ସତ୍ତ୍ୱେ ଅନ୍ୟ ଦେଶର ଭୂମିକା, ଅନ୍ୟ ଦେଶର ଆଭିମୁଖ୍ୟ ମଧ୍ୟ ଏଠି ନିହାତି ଗୁରୁତ୍ୱପୂର୍ଣ୍ଣ ଭୂମିକା ପ୍ରଦର୍ଶନ କରୁଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି ଆମେରିକାର, ଯେଉଁଠି ଯେହେତୁ ତାଇୱାନର ସୀମା ଭିତରେ 38ଟି ବିମାନ ଉଡ଼େଇଛି ଚୀନ, ତେଣୁ ସେଠି କ'ଣ ପ୍ରତିକ୍ରିୟା ଆମେରିକା ପକ୍ଷରୁ ଦିଆଯାଉଛି, ଅନ୍ୟ ଦେଶଗୁଡ଼ିକ ପକ୍ଷରୁ ଦିଆଯାଉଛି, ସେ ସମ୍ପର୍କରେ ନିଶ୍ଚୟ ସମସ୍ତଙ୍କର ନଜର ରହିବ। ବହୁତ ବହୁତ ଧନ୍ୟବାଦ ଡକ୍ଟର ନିହାର ରଞ୍ଜନ ଦାସ, ଆଲୋଚନାରେ ଆମ ସହିତ ରହିଥିବାରୁ।